ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ଦ୍ୱିତୀୟ ଥର ପାଇଁ ଯିବେ ରାଜ୍ୟସଭା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆଙ୍କ ନାମାଙ୍କନ ଦାଖଲ ପରେ ତୃତୀୟ ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 2019ରେ ଅଶ୍ୱିନୀ ବୈଷ୍ଣବ 5 ବର୍ଷ ପାଇଁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିଲେ। ଏପ୍ରିଲ 3ରେ ତାଙ୍କର କାର୍ଯ୍ୟକାଳ ସରୁଛି। ପୁଣି ଥରେ ସେ ରାଜ୍ୟସଭା ଯିବା ସମ୍ଭାବନା ସୃଷ୍ଟି ହୋଇଛି। ଏହି କଳ୍ପନା ଜଳ୍ପନା ଭିତରେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାଲି ବିଜେପି ଅଫିସରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ଅଶ୍ୱିନୀ। ସେହିପରି ରେଳ ଓ ଟେଲିକମ୍ ବିଭାଗର ମଧ୍ୟ ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। 15 ତାରିଖରେ ମଧ୍ୟ ସେ ଭୁବନେଶ୍ୱରରେ ରହିବେ। ଗୋଟିଏ ପଟେ ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା।
ରାଜ୍ୟସଭାର ତୃତୀୟ କ୍ୟାଣ୍ଡିଡେଟ୍କୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ଆଉ ଆରି ଭିତରେ ବିଜୁ ଜନତା ଦଳର ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ନାମାଙ୍କନ ଭରିଛନ୍ତି। ଠିକ୍ ଏତିକି ବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ପ୍ରଶ୍ନ ଉଠୁଛି, ଗତ 2019 ଭଳି ଏଥର ମଧ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ?
ଗତ 5 ବର୍ଷ ଭିତରେ ଓଡ଼ିଶା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରହିଛି ଅନେକ ଅବଦାନ। ରେଳବାଇ କ୍ଷେତ୍ରରେ ଚଳିତ ବର୍ଷ ମିଳିଛି ରେକର୍ଡ ପରିମାଣର ଅନୁଦାନ। ଏଥର ରେଳ ବଜେଟରେ ଓଡ଼ିଶାକୁ 10,536 କୋଟି ଟଙ୍କାର ଅନୁଦାନ ମିଳିଛି। ସେହିପରି ପୁରୀ, ଭୁବନେଶ୍ୱର, କଟକ ଅନ୍ୟ ରେଳ ଷ୍ଟେସନର ଜାରି ରହିଛି ବିକାଶ କାର୍ଯ୍ୟ। ପୁରୀ ଭୁବନେଶ୍ୱର ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଓଡ଼ିଶାରେ ହାତକୁ ନିଆଯାଇଛି। 7000ରୁ ଅଧିକ ମୋବାଇଲ ଟାୱାର ପ୍ରତିଷ୍ଠା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଓଡ଼ିଶାରୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। 303 କୋଟି ଟଙ୍କା ବ୍ୟୟରେ କଟକ ରେଳ ଷ୍ଟେସନ ବିକାଶ କାର୍ଯ୍ୟ ଚାଲିଛି।
କଟକ ଷ୍ଟେସନ ପାଇଁ 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି। 303 କୋଟି ଟଙ୍କାର ଫଣ୍ଡ ସାଙ୍କସନ ହେଇଛି କଟକ ଷ୍ଟେସନ ପାଇଁ। ୱାର୍ଲଡ କ୍ଲାସ ଷ୍ଟେସନ କରିବା, ଲୋକ ଦୂର ଦୂର ଆସିକି ଦେଖିବାକୁ ଆସିବେ କଟକ ଷ୍ଟେସନ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କ କାର୍ଯ୍ୟକାଳରେ ରେଳବାଇ, IT ଓ ଟେଲି ଯୋଗାଯୋଗ କ୍ଷେତ୍ରରେ ଅନେକ କାର୍ଯ୍ୟ ହୋଇଛି। ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଏଥିପାଇଁ 2019 ଭଳି ରାଜ୍ୟସଭାକୁ ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ଯିବାରେ କୌଣସି ସମସ୍ୟା ନ ରହିପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।